ହରିବଂଶ ଦ୍ୱିତୀୟ ଖଣ୍ଡ, ତୃଣାବର୍ତ୍ତ ବଧ। ହରି। କହନ୍ତି ଯେ ଶୁକ ଯତି ପରୀକ୍ଷ ଶୁଣନ୍ତି, ଯାହାକି ଭିଆଣ କରିଅଛି ପ୍ରଜାପତି। ଏତେକ ଛିଦ୍ର ପାଇଣ ଉସତ ରାକ୍ଷସ, ସମସ୍ତଙ୍କ ନିଦ୍ରା ଦେଖି ହୋଇଲା ହରଷ। ମନେ ବିଚାରିଲା କଂସ ରାଜାର ତ ଭାଗ୍ୟ, ନନ୍ଦର ଯେବେନି ପୁତ୍ର ପଡ଼ିଲେ ମୋ ଆଗ। ଏହି କ୍ଷଣି ଛାମୁରେ ମୁଁ ଦେବି ନେଇ ଧରି, ଛାଡ଼ିବି ଚିନ୍ତା ରାଜନ ୟାଙ୍କୁ ବୋଧ କରି। ଏମନ୍ତ ବିଚାରି ସେହି ଗଲା କୃଷ୍ଣ ଗତି, ସିଂହ ଛୁଆ ଧରିବାକୁ ଶ୍ୱାନ କରେ ଗତି। 32 ଅଙ୍କୁଶ ବଳ ତୃଣାବର୍ତ୍ତ କ୍ଷତ୍ରି, ବିଧାଘାତେ ଚୂର କରିପାରେ ବସୁମତୀ। ମନେ ବିଚାରିଣ ବୀର ହେଲା ଉନ୍ମତ୍ତ, ଏହାଙ୍କୁ ଧରି ମାରିବି କରିବି ଗୁପତ। ଯାହିଁ ତହୁଁ ବୀର ବେଗେ ବାଳ ରୂପ ଧରି, ପୁଣ ପୁଣ ଉଛୁଳଇ ଘୋର ନାଦ କରି। ପୁଣ ଆକର୍ଷଣ କରି ଲୋଡ଼ଇ ସେ ଧରି, ଶ୍ରମେ ଅସୁରର ଝାଳ ଗଲେ ଅଙ୍ଗ ଭରି। ଏହିପରି ବିଚାରି ସେ କରଇ ସାହସ, ଶପଥ ବ୍ରହ୍ମାଣ୍ଡ ଯାକ କମ୍ପୁଛି ବିଶେଷ। ହୁଙ୍କାର ନାଦ କରିଣ ଆକର୍ଷି ଦଇତ, ପିମ୍ପୁଡ଼ି ପରାକ୍ରମେ କାହିଁ ଟଳଇ ପର୍ବତ। ତେଡ଼େ ବଳବନ୍ତ ବାଳୁ ତୋର ଭୁଜ ଧରି, ପୁଣ ପୁଣ ଓଟାରଇ ନାନା ଭଙ୍ଗୀ କରି। ଏମନ୍ତେ ଅନେକ ମତେ କରଇ ସାହସ, ଶପଥ ବ୍ରହ୍ମାଣ୍ଡ ଯାର ବଳ ହିଁ ଅଶେଷ। ଅସୁର ପରାକ୍ରମେ କାହିଁ ପାରେ ତାକୁ ଚାଳି, ମନରେ ଅତି ବିଷାଦେ ପାଇଁ ମହାବଳୀ। ଶରୀରରୁ ଶ୍ରମ ଝାଳ ବହେ ଝର ଝର, କର ଚରଣ ନ ଚଳେ ଶ୍ୱାସ ବହେ ଖର। ପୁଣି ମନେ ବିଚାରେ ମୁଁ କରିବଇଁ କିସ, ତୋ କାର୍ଯ୍ୟ ସାଧିବି ବୋଲି କଂସେ ଦେଲି ଆଶ। ମୋର ବଚନକୁ ରାଜା ଭରସା କରିଛି, ବିଚାରନ୍ତେ ମୋର କାର୍ଯ୍ୟ ନହିଲା କିଛି। କିଞ୍ଚିତେ ଭୂମିରୁ ଏହି ପୁତ୍ର ନ ଚଳିଲା, କେଉଁ ପ୍ରକାରେ ମାରିବି ମନେ ବିଚାରିଲା। ଯଦ୍ୟପି ମୁହିଁ ବାହୁଡ଼ି ଯିବି ଏଥୁ ଆଜ, ଜନମୁଖରେ ଗଞ୍ଜଣା ହେବ ପୁଣ ଲାଜ। ଜନ୍ମ ହେଲା ପଞ୍ଚରାତ୍ର ବାଳକ ବୟସ, ତୋଳି ନ ପାରିକି ବୋଲି ଯିବି ରାଜା ପାଶ। ପାରିବି କି ନ ପାରିବି ଆଗେ ଥାଉ ଥରେ, ଏତେ ପାଞ୍ଚି ତୃଣାବର୍ତ୍ତ ଧଇଲା ଟାଣରେ। ଧାଈଗଣ ମାନେ ତହିଁ ଛନ୍ତି ନିଦ୍ରା ଯାଇ, ଯଶୋଦା ଆଦି ସକଳେ ଅଛନ୍ତି ତ ଶୋଇ। ଅନ୍ତର୍ଯାମୀ ପୁରୁଷ ସେ ଜାଣେ ସର୍ବବିଧି, ବିଚାରିଲେ ଦେବ କାର୍ଯ୍ୟ ଥକେ ହେବ ସିଦ୍ଧି। ଏ ଯେ ତୃଣାବର୍ତ୍ତ ବୀର କଂସ ନିଜ ସଖା, ଅଷ୍ଟମଲ୍ଲଙ୍କ ମଧ୍ୟରେ ଅଟେ ଅଗ୍ରଲେଖା। ପୂର୍ବେ ପିତାମହ ବର ଦେଇଛନ୍ତି ଭଳେ, ଅଗ୍ନିରେ ନ ପଡ଼ିବ ଏ ନ ବୁଡ଼ିବ ଜଳେ। ଦେବ ଦାନବ ମାନବେ ଦୁର୍ଲଭ ୟା କଥା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୃତ୍ୟୁ ନାହିଁ ଯଥା। ଉଟରେ ପ୍ରାଣ ଏହାର ଘେନିବି ମୁଁ ଆଜ, ସ୍ଥିର ହେବ ବସୁନ୍ଧରୀ ହେବ ଦେବ କାର୍ଯ୍ୟ। ଏମନ୍ତ ବିଚାର କରି ଦେବଙ୍କର ରାଜା, ତିଳ ପୁଷ୍ପରୁ ଶ୍ୱାସେ ହେଲେ ମହାତେଜା। ମହାବୀର ତୃଣାବର୍ତ୍ତ କୃଷ୍ଣ ଭୁଜ ଧରି, ଅବହେଲେ ନେଇ କାଖେ ଯାକେ ଆଣ୍ଟ କରି। ଦକ୍ଷିଣ ହସ୍ତରେ ଗଦା ବାମ ହସ୍ତେ କାତି, ପ୍ରଚଣ୍ଡ କୋପାନଳ ସେ ଭୟଙ୍କର ମୂର୍ତ୍ତି। ତୃଣାବର୍ତ୍ତ କାଖେ ବିଜେ କଲେ କୃପା ସିନ୍ଧୁ, ପ୍ରକାଶ ବାଳ ମୁକୁନ୍ଦ ରୂପ ଜଗବନ୍ଧୁ। ସେ ଅସୁର କାମ ରୂପୀ ଜାଣେ ନାନା ମାୟା, କହୁଁ କହୁଁ ବିସ୍ତାରିଣ ଦେଲା ନିଜ କାୟା। ଆକାଶ ମଣ୍ଡଳେ ଶିର ଲାଗିଲା ଯାଇ, ଦେଖି ଦେବତାଏ ଭୟେ ନ ରହିଲେ କେହି। ବିକଟ ବଦନ ତାର ଭୟଙ୍କର ମୂର୍ତ୍ତି, ନୟନ ନିଧୁମ ଅଗ୍ନି ବିରାଜଇ ଜ୍ୟୋତି। ଉଡ଼ନ୍ତା ପକ୍ଷୀ ଯେପରି।
ଉଡ଼ନ୍ତା ପକ୍ଷୀ ଯେପରି ଚଳେ ଶୂନ୍ୟ ମାର୍ଗେ, ମଥୁରା ଯିବ ବୋଲି ସେ ଯାଏ ବେଗେ ଯାଏ ବେଗେ ବେଗେ। ଦାନ୍ତ ଜଟ ମୋଟ କରି ଚାପଇ ଅଧର, କିଳିକିଳା ନାଦ କରି ଚଳେ ମହାବୀର। ଆକାଶେ ଚଳଇ ମହାମେଘ ପ୍ରାୟ ଜାଣି, ଶକ ବ୍ରହ୍ମା ବୋଇଲେ ହେ ପରୀକ୍ଷ ନୃମଣି। ଅନନ୍ତ ମାୟାରେ ସେ ଯେ ପ୍ରଭୁ ପୀତବାସ, ଅଶେଷ କୋଟି ବ୍ରହ୍ମାଣ୍ଡ ଜାଲ ମୁଁ ପ୍ରକାଶ। ଭୂଲୋକ ଯେ ଭୁବଲୋକ ସୁରଲୋକ ମୂଳେ, ମହାଲୋକ ଜନ ତପ ସତ୍ୟ ଏ ମଣ୍ଡଳେ। ଉପରେ ତ ଛୟାନଇ ଲୋକା ଯେ ପ୍ରସିଦ୍ଧ, ମନ୍ଦ ଛନ୍ଦ ବିବର୍ଜିତ ଅହଙ୍କାର ବାଦ। ପାତାଳରେ 84 ନାଗକୂଳ ଯାଏ, ସଦାନନ୍ଦ ଜ୍ୟୋତି ସେହି ପୁଣ୍ୟହିତ କାଏ। ପୃଥିବୀର ଭାରାଭର ନିବାରଣ ଅର୍ଥେ, ଦେହ ବୋହି ଅବତାର ହୋଇ ପୁଣ୍ୟ ପଥେ। ଦାନବର ମାୟା ଜାଣି ପାରି ପଦ୍ମ ନେତ୍ର, ବିଶ୍ୱରୂପ ପ୍ରକାଶିଲେ ବ୍ୟାପେ ନିଜ ଗାତ୍ର। ପବନ ହୁଁ ବେଗେ ବେଗେ ଚଳେ ମହାବଳୀ, ତାର ବକ୍ଷ ସ୍ଥଳେ ମାଡ଼ି ବସି ବନମାଳୀ। ଅଙ୍କୁଶ ବାଜିଲେ ଯେହ୍ନେ ମତ୍ତ ଗଜ ଥୟ, ତେସନ ମାଡ଼ି ବସିଲେ ଅସୁରର କାୟ। ଯେହ୍ନେ ବିକ୍ରମ କେଶରୀ ତେଜ ଅନର୍ଗଳ, ଆକର୍ଷିଣ ବିଦାରନ୍ତି ହସ୍ତି ବକ୍ଷସ୍ଥଳ। ବିନତା ନନ୍ଦନ ଯେହ୍ନେ ଥଣ୍ଟେ ନାଗ ଧରି, ଶ୍ୟାମଳ ବସେ ଯେସନେ ବକର ଉପରି। କିଳିକିଳା ରାବେ ଦୈତ୍ୟ ଗର୍ଜେ କୋପ ଭରେ, ମାଡ଼ି ବସିଲେ ପ୍ରଭୁ ଅସୁର ଛାତିରେ। ପତଙ୍ଗ ଉପରେ ଯେହ୍ନେ ଚିଲ ମାଡ଼ି ବସେ, ତେସନେ ମାଡ଼ି ବସିଲେ ତାର ଚଉପାଶେ। ବଳବନ୍ତକୁ ନିର୍ବଳ ଡରେ ଯେହ୍ନେ ଭାସେ, ଅତି ଦୁଃଖେ ତୃଣାବର୍ତ୍ତ ଶିବ ଶିବ ଘୋଷେ। ମାଡ଼ି ବସିଲେ ପ୍ରଭୁ ଭୟଙ୍କର ତେଜ, ଧନୁଜ ହେଲା ଦିନ ବଳ ହତ ବୀର୍ଯ୍ୟ। ନୃସିଂହ ରୂପ ଧଇଲେ ପ୍ରଭୁ ଯେତେବେଳେ, ବ୍ରହ୍ମାଣ୍ଡ ଦହନ କିବା ହେବ କୋପାନଳେ। ପୂର୍ବେ ହିରଣ୍ୟକଶିପୁ ମାଇଲେ ଯେସନ, କାଣି ଆଙ୍ଗୁଠିର କୋଣେ ହୋଇଲା ଗୋପନ। ପ୍ରତିଲୋକ ପରିଯନ୍ତେ ଲାଗେ କର୍ଣ୍ଣାଞ୍ଚଳ, ଭୟଙ୍କର ମୂରତି ସେ ଲଘୁ ଆଦି ମୂଳ। ଲହ ଲହ ଜିହ୍ୱା ସ୍ୱାମୀ ନେତ୍ର ଜ୍ୱାଳାବଳୀ, ନିଶ୍ୱାସ ବାତେ ଉଠିଲା ମନ୍ଦର ମଉଳି। ସେହି ନୃସିଂହ ମୂରତି ଧଇଲେ ଆପଣ, ଅର୍ଦ୍ଧ ଆକାଶେ ଦେଖନ୍ତି ଥାଇ ଦେବଗଣ। ଗନ୍ଧର୍ବଗଣ ଦେଖିଣ ହେଲେ ଅତି ତୁଷ୍ଟି, ଦେଖୁଛନ୍ତି ବ୍ରହ୍ମରାଜ ଦେବ ଋଷି ଗୋଷ୍ଠୀ। ସମସ୍ତେ କରୁଅଛନ୍ତି ପ୍ରଭୁଙ୍କ ପ୍ରଶଂସା, ଶୁକ ସନକାଦିଙ୍କର ଶିବା ଶିବ ଭାଷା। ଭେରି ମର୍ଦଳ ମହୁରୀ ତୁରୀ ଶଙ୍ଖ ଧ୍ୱନି, ସମଗାୟନ କରନ୍ତି ଦେବ ପଦ୍ମଯୋନି। ବୃହସ୍ପତି କହୁଛନ୍ତି ଇନ୍ଦ୍ରମୁଖ ଚାହିଁ, ନାରାୟଣ ବିଶ୍ୱମୂର୍ତ୍ତି ଦେଖ ଶଚୀ ସାଇଁ। ମଧୁ କୈଟଭ ମାରିବା ବେଳେ ଯେଉଁ ମୂର୍ତ୍ତି, ଏତେବେଳେ ସ୍ୱାମୀଙ୍କର ଦେଖ ସେହି ଜ୍ୟୋତି। ଅର୍ଦ୍ଧ ଆକାଶରେ ଯାଇ ଲାଗିଅଛି ଶିର, ଘଡ଼ଘଡ଼ି ଶବ୍ଦ ପ୍ରାୟ ନାଦ ଗୁରୁତର। ଦୁର୍ବାର ଦାନବ ଯାକି ଥିଲା କି କାଖରେ, ଈଶିତେ ମାଡ଼ି ବସିଲେ ସ୍ୱାମୀ ତା ବେକରେ। କାନ୍ଧେ ପାଦ ଦେଇ ପ୍ରଭୁ ଅନ୍ତରୀକ୍ଷେ ଉଭା, ହିମ ପର୍ବତେ ଯେହ୍ନେ ନୀଳକଣ୍ଠ ଶୋଭା। କାନ୍ଧେ ପାଦ ମାଡ଼ି ଦେଇ ପଛକୁ ତ ମୁଣ୍ଡ, ଶରୀରୁ ପ୍ରାଣ ଯାଆନ୍ତେ ହେଲା ବେନି ଖଣ୍ଡ। ମୃତପିଣ୍ଡକୁ ହସ୍ତରେ ଧରି ଲକ୍ଷ୍ମୀ ସାଇଁ, କଂସ ରାଜା ସିଂହଦ୍ୱାରେ ଦେଲେ ଫୋପଡ଼ାଇ। ପାହିବାକୁ ବେନି ଦଣ୍ଡ ଅଛଇ ରଜନୀ, କଂସ ସିଂହ ଦ୍ୱାରେ ପଡ଼େ ଗଣ୍ଡି ମୁଣ୍ଡ ବେନି। ଦାନବ ବଧ କରିଲା ଦେବ ବନମାଳୀ, ପୁଣ ବାଳୁତ ରୂପକୁ ଧରି କଲେ କେଳି। ଅନ୍ତୁଡ଼ି ଶାଳେ ଶଯ୍ୟାରେ କଲେ ଶୟନ, ଏସନକ ମାୟା କେହି ନ ଜାଣନ୍ତି ଆନ। ତୃଣାବର୍ତ୍ତର ଶରୀରେ ପୁରୁଷେକ ଥିଲା, ସୁବର୍ଣ୍ଣ ବିମାନେ ବସି ସ୍ୱର୍ଗପୁରେ ଗଲା। ଗନ୍ଧର୍ବେ ନୃତ୍ୟ କରନ୍ତି ରହି ତା ଛାମୁରେ। 1 ଲକ୍ଷ ପାଟ ଛତ୍ର ଉଡ଼େ ନିରନ୍ତରେ। ଅମର ଦୁନ୍ଦୁଭି ବାଦ୍ୟ ଦେବ ବାଦ୍ୟ ବାଜେ। ସେ ଗନ୍ଧର୍ବ ଦିବ୍ୟ ବେଶ ହୋଇଲା କବିଏ। ରାତ୍ର ବେନି ଦଣ୍ଡ ଆଉ ଅଛି ପାହିବାକୁ। ଅଳସ ଘାରି ଅଛଇ ସକଳ ଜନଙ୍କୁ। ଧାଇ ପରିବାରୀ ସବୁ ଅଛନ୍ତି ଏ ଶୋଇ। ଦୈବୀ ମାୟାରେ ତହିଁ ସବୁ ନିଦ୍ରା ଯାଇ। ମାତୁଳ ଯେ ଚନ୍ଦ୍ରସେନା ଗୋପାଳଙ୍କୁ ଘେନି। ଯେ ଯାହାରେ ଶୋଇଛନ୍ତି ଦେଇଣ ମୂର୍ଦ୍ଧନୀ। କଂସ ସିଂହାସନେ ପଡ଼େ ତୃଣାବର୍ତ୍ତ ମୁଣ୍ଡ। ଗିରିବର ସଦୃଶ ସେ ହୋଇବେ ନିଖଣ୍ଡ। ଧନ୍ୟ ସେହି ତୃଣାବର୍ତ୍ତ କୃଷ୍ଣ ହସ୍ତେ ମଲା। ପୁଷ୍ପକ ଯାନ ଆରୋହୀ ସ୍ୱର୍ଗପୁରେ ଗଲା। ଅମର ସଦୃଶ ବସେ ସିଂହାସନେ ଯାଇ। ଶଚୀ ସହ ସୁରସାଇ ଅର୍ଘ୍ୟରେ ବନ୍ଦାଇ। ଗନ୍ଧର୍ବ ବିଦ୍ୟାଧର ଏ ସବୁଙ୍କର ପୂଜ୍ୟ। ନିଜ ପଦ ପାଇଲା ସେ ଦାନବ ତନୁଜ। ଏହା ଶୁଣି ନୃପତି ପରୀକ୍ଷ ପଚାରି। ବଡ଼ ରହସ୍ୟ କଥା ତ କହିଲ ବିଚାରି। ଯେ ବଣ ପ୍ରାଣୀ ସ୍ୱର୍ଗରେ ପୂଜା ପାଏ ଏତେ। ଅସୁର ରୂପରେ ସେ ତୁ ରହିଲା କେମନ୍ତେ? ଆବର କୃଷ୍ଣ ଯେ କଲା ବିଶେଷ ଯେ ଦ୍ରୋହ। ଏକଥା ବିଚାରି ଗୁରୁ ମୋତେ ତୁମ୍ଭେ କୁହ। ରାଜାର ଭକତି ଦେଖି ବ୍ୟାସର ତନୟ। ଆରମ୍ଭିଲେ କଥା ମାନ ଅତି ପୁଣ୍ୟମୟ। ହରି ବୋଲ।